या देवी सर्वभूतेषु मातृरूपेण संस्थिता, या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୁମେ ସ୍ନେହମୟୀ, ତୁମେ ପ୍ରେମମୟୀ, ତୁମେ ଶକ୍ତିମୟୀ ମା। କୋଟି ଜନତାର ତୁମେ ହିଁ ଜନନୀ, ତୁମେ ଜଗତର ସାହା। ଦର୍ଶକ ବନ୍ଧୁ, ପବିତ୍ର ମହାଷ୍ଟମୀ ଅବସରରେ ଆମର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ନ୍ୟୁଜ୍ 18 ଓଡ଼ିଆର ଓ ଅନ୍ନଦାତା ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କୃଷି କ୍ଷେତ୍ରରେ ଆଉ ଗୋଟିଏ ନୂଆ ଋତୁ ଆରମ୍ଭ ହୋଇଛି। ଖରିଫ ଋତୁ ଯାଇ ରବି ଋତୁ ଆସିଲାଣି। ଏହି ଋତୁ ଆପଣମାନଙ୍କ ପାଇଁ ଅନେକ ସୁଖ, ଶାନ୍ତି ଆଉ ସଫଳତା ଆଣିଦେଉ, ଏହା ହିଁ ଆମର ସେଇ ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ତାହେଲେ ଆସନ୍ତୁ ଯିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ପାହାଚକୁ ଆଉ ଜାଣିନେବା ଆଜିର ମୁଖ୍ୟାଂଶ। ବିଳମ୍ବ ଖରିଫ ଡ଼ାଲି ଜାତୀୟ ଫସଲର ଚାଷ ବିଷୟରେ। ମଧୁର ଜଳରେ ମୁକ୍ତା ଚାଷ। ଡାଲି ଏକ ପୁଷ୍ଟିକର ଖାଦ୍ୟ। ଆମ ରାଜ୍ୟରେ ଏହା ସହଜରେ ଓ ଶସ୍ତାରେ ମିଳୁଥିବାରୁ ଏହାକୁ ପୁଷ୍ଟିକର ଖାଦ୍ୟ ବ୍ୟତୀତ ଗରିବର ପୁଷ୍ଟି ତଥା ମାଂସ ରୂପରେ ବିବେଚନା କରାଯାଇଥାଏ। ବିଭିନ୍ନ ପ୍ରକାରର ଡାଲି ଜାତୀୟ ଫସଲ ଚାଷ କରାଯାଉଥିଲେ ମଧ୍ୟ ମୁଗ ଚାଷ ପରେ ଏହି ବିରି ଫସଲକୁ ଦ୍ୱିତୀୟ ମୁଖ୍ୟ ଫସଲ ରୂପେ ସମଗ୍ର ରାଜ୍ୟରେ ଚାଷ କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ବିଳମ୍ବ ଖରିଫ ଡାଲି ଜାତୀୟ ଫସଲ ଚାଷ ବିଷୟରେ।
ମୁଗ, ବିରି, ହରଡ଼, କୋଳଥ, ବୁଟ, ମଟର ଆଦି ହେଉଛି ଆମ ଓଡ଼ିଶାର ମୁଖ୍ୟ ଡାଲି ଜାତୀୟ ଫସଲ। ଏମାନଙ୍କ ମଧ୍ୟରୁ ମୁଗ ଓ ବିରି ବେଶୀ ପରିମାଣ ଜମିରେ ଚାଷ ହୋଇଥାଏ। ମୁଗ ଗୋଟିଏ ବର୍ଷରେ ଚାରିଥର ଚାଷ କରାଯାଇ ପାରିଥାଏ। ପ୍ରଥମ ଋତୁ ହେଉଛି ଖରିଫ ଋତୁ, ଯାହାକି ଜୁନ୍ ଜୁଲାଇ ମାସରେ ବୁଣାଯାଇଥାଏ। ଦ୍ୱିତୀୟ ଋତୁ ହେଉଛି ପ୍ରାକ୍ ରବି ଋତୁ ବା ଶରତ ଋତୁ, ଯାହାକି ସେପ୍ଟେମ୍ବର ଅକ୍ଟୋବର ମାସରେ ବିହନ ବୁଣାଯାଇଥାଏ। ରବି ଋତୁ ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ ବିହନ ବୁଣାଯାଇଥାଏ ଏବଂ ଖରାଦିନିଆ ମୁଗ ଯାହା ଫେବୃଆରୀ ମାର୍ଚ୍ଚ ମାସରେ ବୁଣାଯାଇଥାଏ। ପ୍ରାକ୍ ରବି ବା ଶରତ ଋତୁ ପାଇଁ ଉପଯୁକ୍ତ ବିହନ କିସମ ଗୁଡ଼ିକ ହେଲା ଜ୍ୟୋତି, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ। ଏହାର ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ମଞ୍ଜି ଦେଖିବାକୁ କଳା ଏବଂ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଦ୍ୱିତୀୟ କିସମ ବିହନ ହେଉଛି ଟାର୍ମ 1, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ। ଏହା ପାଉଁଶିଆ ରୋଗ ଓ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଟାର୍ମ 2, ଯାହାକି 65ରୁ 70 ଦିନରେ ଅମଳ ହୋଇଥାଏ। ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ। ଏହାର ମଧ୍ୟ ପାଉଁଶିଆ ରୋଗ ଓ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ପୁଷା 9072, ଯାହାର ଅମଳ ସମୟ ହେଉଛି 65ରୁ 70 ଦିନ ଏବଂ ଅମଳ କ୍ଷମତା ହେଉଛି 9 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ସାହେବୀ ରୋଗ ପ୍ରତିରୋଧକ ଶକ୍ତି ରହିଛି। କାମଦେବ ବା OTM 11-5, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା ହେଉଛି 7.5 କୁଇଣ୍ଟାଲ ପ୍ରତି ହେକ୍ଟର। ଏହି କିସମର ସାହେବୀ ରୋଗ ସହଣୀ କ୍ଷମତା ରହିଛି। ଅନ୍ୟ ଏକ କିସମ ହେଲା ଧଉଳି, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ପ୍ରତିରୋଧୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା PDM 139 ବା ସମ୍ରାଟ, ଯାହାକି 60ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ। ଅନ୍ୟ ଦୁଇଟି କିସମ ହେଲା PDM 54 ଏବଂ PDM 11। ଏହି କିସମ ଦ୍ୱୟ 60ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। ସୁଜାତା ଅନ୍ୟ ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। ଏମାନଙ୍କ ମଧ୍ୟରୁ PDM 139, PDM 11 ଏବଂ ଟାର୍ମ 1 ଆମର ଖରିଫ ଋତୁରେ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ ଯୋଜନା ରହିଛି। ଏକର ପ୍ରତି ଆମର 12 କେଜି ବିହନ ଆବଶ୍ୟକ ପଡ଼ିଥାଏ ଏବଂ ଏହାର ଲଗାଇବା ଦୂରତା ହେଉଛି ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ଏହି ଦୂରତାରେ ଲଗେଇଲେ ଗୋଟିଏ ଏକରରେ ପ୍ରାୟ 1,60,000 ଗଛ ରହିବ ଏବଂ ବର୍ଗମିଟର ପ୍ରତି 40ଟି ଗଛ ରହିଲେ ଉତ୍ପାଦନ ସଠିକ୍ ପରିମାଣରେ ମିଳିଥାଏ। ଆମର ଉର୍ବର ନିଗିଡ଼ା ଦୋରସା ମାଟିରୁ ବାଲିଆ ଦୋରସା ମାଟି ପର୍ଯ୍ୟନ୍ତ ଏହି ମୁଗ ଚାଷ ଭଲ ଭାବରେ କରାଯାଇପାରିବ ଏବଂ ମୃତ୍ତିକା pH ବା କ୍ଷାରାମ୍ଳତା 5.5 ମଧ୍ୟରେ ରହିଲେ ଭଲ ଅମଳ ମିଳିଥାଏ। ବିହନ ବୁଣିବା ପୂର୍ବରୁ ଆମକୁ ଗଜା ପରୀକ୍ଷା କରିବା ଆବଶ୍ୟକ। ବିହନକୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ କନାରେ ବାନ୍ଧିଦେଲେ ଏହା 3 ନମ୍ବର ତୃତୀୟ ଦିନରେ ଗଜା ହୋଇଯାଇଥାଏ ଏବଂ 80% ଗଜା ଥିଲେ ଭଲ, କିନ୍ତୁ 70%ରୁ ଅଧିକ ଅଙ୍କୁରୋଦ୍ଗମକ୍ଷମ ବିହନକୁ ଆମେ ବିଲରେ ଲଗାଇ ପାରିବା। ବିହନ ବୁଣିବା ପୂର୍ବରୁ ଆମକୁ ବିହନ ବିଶୋଧନ କରିବାକୁ ହେବ। ଏକ ସପ୍ତାହ ପୂର୍ବରୁ ଆମେ କାର୍ବନଡାଇଜିନ୍ 50% WPରେ କେଜି ପ୍ରତି 1ରୁ 2 ଗ୍ରାମ ମଧ୍ୟରେ ଗୁଣ୍ଡ ମିଶାଇ ପାରିବା କିମ୍ବା ଥିରାମ 75% WS 3 ଗ୍ରାମ କେଜି ବିହନ ସହିତ ଗୋଳେଇ ବିହନ ବିଶୋଧନ କରିପାରିବା କିମ୍ବା କାର୍ବୋକ୍ସିନ୍ 37.5 ଯୁକ୍ତ ଥିରମ୍ 37.5 WP 2.5 ଗ୍ରାମ କିଗ୍ରା ପ୍ରତି ବିହନରେ ଗୋଳେଇ ଆମେ ବିହନ ବିଶୋଧନ କରିପାରିବା। ଯେଉଁ ଅଞ୍ଚଳରେ ଧଲା ମାଛି ଓ ଶୋଷକ ପୋକ ଆକ୍ରମଣ କରିବା ବିଶେଷ ସମ୍ଭାବନା ରହିଥାଏ, ସେଠି ଆମେ ଇମିଡାକ୍ଲୋପ୍ରିଡ୍ 70% WS ବା ଥାଇଓମେଥକ୍ସାମ୍ 70% WS କିଗ୍ରା ପ୍ରତି 7 ଗ୍ରାମ ଗୋଳେଇ ବିହନକୁ ବିଶୋଧନ କରିପାରିବା। ଯେଉଁଦିନ ବିହନ ଲଗା ହେବ, ସେଇଦିନ ଆମେ ରାଇଜୋବିୟମ୍ କଲଚର ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ଗଛ ବାନ୍ଧି ରଖିପାରିଥାଏ ଏବଂ ତାର ବ୍ୟବହାରରେ ଲଗେଇଥାଏ। ସେଥିପାଇଁ ରାଇଜୋବିୟମ୍ କଲଚର 20 ଗ୍ରାମ ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର 1 କେଜି ବିହନ ପ୍ରତି ଗୋଳେଇ ଆମେ ବିହନ ବିଶୋଧନ କରିବା ଆଉ ଧାଡ଼ିରେ ଲଗେଇବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁକ୍ତା ଗରିବଙ୍କ ପାଇଁ ସ୍ୱପ୍ନ, ମାତ୍ର ଧନୀ ଶ୍ରେଣୀର ଲୋକଙ୍କ ପାଇଁ ସାଧାରଣ। ମୁକ୍ତାକୁ ସାଧାରଣତଃ ଗହଣାରେ ବ୍ୟବହାର କରାଯାଏ। ଆଉ ମୁକ୍ତା ଯେ କେବଳ ସମୁଦ୍ରରୁ ମିଳେ ତାହା ଆମେ ଜାଣିଥିଲୁ, ମାତ୍ର ନିଜ ପୋଖରୀରେ ମଧୁର ପାଣିରେ କିପରି ଶାମୁକା ଚାଷ କରି ତା ଭିତରେ ମୁକ୍ତା ତିଆରି ହେଉଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଆସନ୍ତୁ ଜାଣିବା ଉନ୍ନତ ପଦ୍ଧତିରେ ମୁକ୍ତା ଚାଷ ବିଷୟରେ।
ଆପଣଙ୍କର ଆନୁଆଲି ଇନକମ୍ କ'ଣ, ଆନୁଆଲି ଇନଭେଷ୍ଟମେଣ୍ଟ ଏଇଟା ହେଲା ଆପଣଙ୍କର। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ମୋତି ଚାଷର ଖର୍ଚ୍ଚଟା କ'ଣ। ଖର୍ଚ୍ଚଟା ମୁଖ୍ୟ ଜିନିଷ ହେଉଛି ଶାମୁକା। ଶାମୁକାରେ ବ୍ୟବହାର ହେଉଥିବା ନ୍ୟୁକ୍ଲିୟସ୍, ଯେଉଁଟାକୁ ଆମେ ମାନେ ମୁକ୍ତା ଭାଷାରେ ନ୍ୟୁକ୍ଲିୟସ୍ ବୋଲି କହୁ, ସେଇଟା ବି କିଣାଯାଏ। ଆପଣ ନିଜେ ବି ତିଆରି କରିପାରିବେ। ଟ୍ରେନିଂ ନେଇ ସାରିଲା ପରେ ଟ୍ରେନିଂରେ ଶିଖାଯାଏ କେମିତି କ'ଣ ନ୍ୟୁକ୍ଲିୟସ୍ ତିଆରି କରାଯାଏ। ଏଇଟା ଶିଖିଲା ପରେ ପ୍ରତି ଶାମୁକାରେ 20ରୁ 25 ଟଙ୍କା ଖର୍ଚ୍ଚ ଆସିବ ସାର୍। ଗୋଟେ ଶାମୁକା ପିଛା 20ରୁ 25 ଟଙ୍କା ଖର୍ଚ୍ଚ କରନ୍ତି। ତା ଏଗନେଷ୍ଟରେ ଆପଣ ଦେଖନ୍ତୁ, ଇଣ୍ଡିଆ ଭିତରେ ୟା ଇଣ୍ଡିଆ ବାହାରେ କେତେ ଖରାପ କ୍ୱାଲିଟିର ପର୍ଲଟା ହେଲେ ମଧ୍ୟ ମିନିମମ୍ 100 ଟଙ୍କାରେ ନିଶ୍ଚୟ ବିକି ହେବ। ଗୋଟେ ଶାମୁକାରେ 2 ପିସ୍ ମୋତି ତିଆରି ହେଇପାରିବ, ଡିଜାଇନ୍ ପର୍ଲ 2 ପିସ୍ ହେଇପାରିବ ସାର୍। ତ ମିନିମମ୍ ମାନେ 100 ଟଙ୍କା, 100 ଟଙ୍କା ନେଲେ ମଧ୍ୟ 200 ଟଙ୍କା ପର ଶାମୁକା ବର୍ଷକୁ ଆଦାୟ କରିପାରିବେ ଆପଣ। 200 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ 20ରୁ 25 ଟଙ୍କା ଆଜ୍ଞା। ଆପଣ ଦେଖନ୍ତୁ, ଶାମୁକାକୁ ଫିଡ଼ିଂ ଦେବାକୁ ପଡ଼ିବନି, ଆପଣ ଆଲଗି ନିଜେ ତିଆରି କରିପାରିବେ। ସ୍ପାଇରୁଲିନା ବହୁତ କମ୍ ଖର୍ଚ୍ଚରେ ବି ଆପଣ ବନେଇ ପାରିବେ କିମ୍ବା ମାର୍କେଟରୁ କିଣିପାରିବେ। 06 ପ୍ଲାଙ୍କଟନ୍ ବୋଲି ଗୋଟେ ଗୋ ଅର୍ଗାନିକ୍ର ଗୋଟେ ମେଡ଼ିସିନ ଆସେ, ଯେଉଁଟାକି ଆପଣ ମଧ୍ୟ ଦେଇପାରିବେ। ସାର୍, ମୋର କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ। ମୁଁ ଗୋଟେ ଛତୁ ଚାଷୀ। ମୁଁ 10 ବର୍ଷ ହେଲା ଛତୁ ଚାଷ କରିଥିଲି। ପ୍ରଥମେ ପର୍ଲ ବିଷୟରେ ମୁଁ ଶୁଣିବାକୁ ଦେଖିବାକୁ ପାଇଲି ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ।
ଫେସବୁକ୍ରୁ ଦେଖିଲା ପରେ ବହୁତ ଆଗ୍ରହ ବି ହେଲା। ତାପରେ କାହାକୁ ପଚାରିବି, କେଉଁଠି ପଚାରିବି, କ'ଣ ୟାର ଲିଙ୍କ ପାଇବା ଆଶା, ବହୁତ ଆଶାରେ ନେଇକରି ମୁଁ କେବିକେ ଭଞ୍ଜନଗର ଯାଇଥିଲି। କେବିକେ ଭଞ୍ଜନଗରରେ ମୋତେ ମୋତି ବିଷୟରେ ଯାହା ବି କହିଲେ, କିନ୍ତୁ ଆପଣ ସେଇଠି ମୋତେ ପରାମର୍ଶ ଦେଲେ ଯେ ଆପଣ ସିଫା ଯାଆନ୍ତୁ, ସେଇଠି ଟ୍ରେନିଂ ଦିଆଯାଏ। ତ ସିଫାରେ ମୁଁ ବହୁତ ଟ୍ରାଏ କଲି। ସିଫାରେ ଆମର ସାର୍ ଅଛନ୍ତି ସୌରଭ, ଡକ୍ଟର ସୌରଭ ସାର୍, ସେ ସିନିୟର ସାଇଣ୍ଟିଷ୍ଟ, ଆଉ ଶ୍ଵେତା ମ୍ୟାମ୍, ସେ ଜୁନିୟର ସାଇଣ୍ଟିଷ୍ଟ। ସେ ଆମକୁ ପର୍ଲ ବିଷୟରେ ତ ବହୁତ କିଛି କହିଲେ, ତା ସାଙ୍ଗରେ ସେ ତାଙ୍କ ଦ୍ୱାରା ହିଁ ମୋତେ ସିଲେକ୍ଟ କରାଗଲା। ଦେଖନ୍ତୁ, ପର୍ଲ ମାନେ ବହୁତ ବଡ଼ ଜିନିଷ ବୋଲି ମୁଁ ନିଜକୁ ଭାବୁଥିଲି, କାହିଁକିନା ପର୍ଲ ଗୋଟେ ମୋ ଲାଇଫ୍ରେ ଦେଖିନଥିଲି କହିଲେ ଚଳେ। ତ ଯେତେବେଳେ ପ୍ରଥମରେ ଦେଖିଲି, ବହୁତ ଆଗ୍ରହ ବି ହେଲା। ତାପରେ ଟ୍ରେନିଂ ନେଲା ପରେ ମୁଁ ଛୋଟ ଆକାରରେ ପ୍ରଥମେ ଷ୍ଟାର୍ଟ କରିଥିଲି। ବର୍ଷେ ପୂର୍ବ, ଦେଢ଼ ବର୍ଷ ପୂର୍ବରୁ ମୋର 3000 ପର୍ଲ ଶାମୁକାରେ ମୁଁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋ ଫାର୍ମରେ 10,000 ଶାମୁକା ଅପରେସନ୍ ହେଇ ପଡ଼ିଅଛି। ତ ଗୋଟେ 50 ବାଇ 100 ଫୁଟ ଏରିଆରେ ମୁଁ ପ୍ରାୟ 10,000 ଅପରେସନ୍ କରୁଛି। ତା ସଙ୍ଗେ ସଙ୍ଗେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମୁଁ ଅନ୍ୟ ଲୋକଙ୍କର ସେଟଅପ୍ ବି ଲଗାଏ, କାହିଁକିନା ସେମାନେ ଦେଖନ୍ତୁ, ସେମାନେ ମୋଠୁ ଟ୍ରେନିଂ ନେଉଛନ୍ତି ସତ, କିନ୍ତୁ କରିପାରିବେନି। ଏଇଟା ଗୋଟେ ଟେକ୍ନିକାଲ, ଟୋଟାଲି ଗୋଟେ ଟେକ୍ନିକାଲ ପାର୍ଟ। ଏଇଟା ଗୋଟେ ଆପଣ ଫିଜିକାଲ ଲେବର ପଡ଼ିବନି, କିନ୍ତୁ ଟେକ୍ନିକାଲ ଉପରେ ବହୁତ କିଛି ଜାଣିବାର, ଶିଖିବାର ଜିନିଷ ଅଛି। ତ ମୁଁ ବହୁତ ସେଟଅପ୍ ବି ଲଗେଇଛି। ଆମ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବି 2 ଜଣ ଚାଷୀ ମୋ ସାଙ୍ଗ ମୋଠୁ ଟ୍ରେନିଂ ନେଇସାରିଲେଣି ଅଲରେଡ଼ି। ତ ସେମାନଙ୍କର ସେଟଅପ୍ ସେମାନେ ନିଜେ ଲଗାଇବା ପାଇଁ ପ୍ଲାନ୍ କରିଛନ୍ତି। ଏଇ ଟାଇପ୍ର ଦେଖନ୍ତୁ, ମୁଁ ପର୍ଲରେ ଗଲା ଦେଢ଼ ବର୍ଷ ଧରି ପ୍ରତି ମାସରେ ମୋର ମିନିମମ୍ ଇନକମ୍ 50ରୁ 70 ହଜାର ଟଙ୍କା। ଏଇଟା ଗୋଟେ ୱାନ୍ ଇୟର୍ କ୍ରପ୍, ମାନେ ଆପଣ ଆଜି ଯଦି କଲ୍ଟିଭେସନ୍ ଷ୍ଟାର୍ଟ କରିବେ ପର ୱାନ୍ ଇୟର୍ ପରେ ତାର ରିଟର୍ଣ୍ଣ ପାଇବେ। ତ ସେମିତି ପ୍ରତି ମାସରେ ମୋର ଅପରେସନ୍ ଚାଲିଛି, ପ୍ରତି ମାସରେ ମୋର ଇନକମ୍ ଚାଲିଛି। ତା ସଙ୍ଗେ ସଙ୍ଗେ ମୁଁ ନିଜେ ବି ମାର୍କେଟିଂ କରେ। ପର୍ଲ ମାର୍କେଟରୁ ନିଜେ କିଣେ, କିଣିକିରି ପୁଣି ସପ୍ଲାଇ କରେ ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆ ଭିତରେ କୁହନ୍ତୁ। ପର୍ଲର ମାର୍କେଟିଂ ଉପରେ କହିବାକୁ ଗଲେ ଦେଖନ୍ତୁ, ପର୍ଲର ମାର୍କେଟିଂ ବହୁତ ସହଜ ତ ନୁହଁ, କିନ୍ତୁ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ପ୍ରଥମ କଥା ହେଉଛି ଆଗ୍ରହ। ଆପଣ କୌଣସି ଟାଙ୍କି କିମ୍ବା ଏକ୍ୱାରିୟମରେ କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କର ନିଜ ନିହାତି ଜରୁରୀ ପୋଖରୀ। ଦେଖନ୍ତୁ, ଯେତେ ଆପଣ ପ୍ରାକୃତିକ ଉପାୟରେ ଚାଷ କରିପାରିବେ, ସେତେ ଆପଣଙ୍କର ମୁକ୍ତାର କଲର୍ ଏବଂ ସାଇଜ୍ ଏବଂ ଲକ୍ଷ୍ୟଟା ବହୁତ ଭଲ ଆସିପାରିବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ସବୁ ଚାଷୀ ଭାଇମାନଙ୍କୁ, ଆପଣ ନିଜେ ପ୍ରଥମରେ ଗୋଟେ ଗଡ଼ିଆ କରନ୍ତୁ, ତାପରେ ମୁକ୍ତା ଚାଷ ଭିତରକୁ ପଶିବେ। ଆପଣ ଅନ୍ୟ କୌଣସି ଅପସନ୍ ତା ପାଇଁ ନାହିଁ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି କେତିକି ରିକ୍ୱାରମେଣ୍ଟ ଦରକାର ଜାଗା। ଦେଖନ୍ତୁ, ଆପଣ ଗୋଟେ ମୋର ନିଜର ଫାର୍ମ ହେଉଛି 100 ଫୁଟ ବାଇ 50 ଫୁଟରେ 10,000 କରିପାରିଛି। ଆପଣ 10 ବାଇ 20 ଫୁଟରେ ମିନିମମ୍ ଗଭୀର ରହିବା 10 ଫୁଟ ଜରୁରୀ, କିନ୍ତୁ ପାଣିର ଲେବୁଲଟା 6 ଫୁଟ ରହିଲେ ବି ମ୍ୟାନେଜେବୁଲ୍। କିନ୍ତୁ ସେଥିରେ ଆପଣ ମିନିମମ୍ରୁ ମିନିମମ୍ 1500ରୁ 2000 ଚାଷ କରିପାରିବେ। ତାପରେ ସାର୍, ଆଉ ଗୋଟେ ଟେକ୍ନିକାଲ ପାର୍ଟ କହିବା କଥା, ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଏଟ୍ ଏ ଟାଇମ୍ ବେଶୀ ନ କରି କମ୍ କମ୍ରେ ଷ୍ଟାର୍ଟ କରନ୍ତୁ। କାହିଁକି ନା ଆପଣଙ୍କର ମେଇନ୍ ବିଜନେସ୍ ପର୍ଲ ଫାର୍ମିଂ କଲେ ଆପଣ ସର୍ଭାଇଭାଲ୍ କରିପାରିବେ, ସାଧାରଣ ଚାଷୀମାନଙ୍କ ପାଇଁ କହୁଛି। କାହିଁକିନା ଦେଖନ୍ତୁ, ଏଇଟା ୱାନ୍ ଇୟର୍ କ୍ରପ୍, ମାନେ ଗୋଟେ ବର୍ଷ ୟା ଦେହରେ ଆପଣ ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣଟା ଆସିବ। ତ ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରତି ଚାଷୀ ଭାଇମାନେ କମ୍ କମ୍ କରନ୍ତୁ, କିନ୍ତୁ ପ୍ରତି ମାସରେ କରନ୍ତୁ। ଦେଖନ୍ତୁ, 50, 100, 200 ଆପଣଙ୍କ ଲେବୁଲ୍ ଅନୁସାରେ, ଖର୍ଚ୍ଚ କରିବାର ଲେବୁଲ୍ ଅନୁସାରେ ଆପଣ କରିପାରିବେ। ପ୍ରତି ମାସରେ ଯଦି ଆପଣ 50, 100, 150, 200 ଏ ଟାଇପ୍ର କରନ୍ତି, ପ୍ରତି ମାସରେ ଆପଣଙ୍କର ସେମିତି ରିଟର୍ଣ୍ଣ ବି ସେମିତି ଆସିବ। ପ୍ରତି ମାସରେ ଆପଣ କିଛି ପାଇପାରିବେ। ଆଜି ନୁହଁ ଯେ ଆପଣ 10,000 ଆଜି ଇନଭେଷ୍ଟମେଣ୍ଟ କରିଦେଲେ, ବର୍ଷେ ପରେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ରନିଂ ବିଜନେସ୍ ଆପଣ ନଥିଲେ ପର୍ଲ ଫାର୍ମିଂ କରିବାଟା ସାଧାରଣ ଚାଷୀ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଲେ ମୁଁ ନିଜକୁ ଫିଲ୍ କରୁଛି। ଦ୍ୱିତୀୟରେ ସାର୍, ମୁଁ ଟେକ୍ନିକାଲି କଥା କହିବାକୁ ଗଲେ ଦେଖନ୍ତୁ, ମାଛ ଚାଷ ସହ ଏଇଟା କରିବାକୁ ମୁଁ ଏଇଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ। ଦେଖନ୍ତୁ, ମାଛ ତ ଆପଣଙ୍କର 6 ମାସ 8 ମାସରେ ରିଟର୍ଣ୍ଣ ଆସିବ, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ସର୍ବବୃହତ କଥା ହେଉଛି ପାଣିର ଡିଜଲ୍ଭ ଅକ୍ସିଜେନ୍ ସ୍ତରଟା ମେଣ୍ଟେନ୍ କରେ କେବଳ ମାଛ, ବୁଝିଲେ କି? ଆଉ ଆପଣ ମାଛ ଚାଷ ସହ ୟାକୁ ଯଦି ପର୍ଲ ଫାର୍ମିଂ କରିପାରିଲେ, ମାଛ ଚାଷରେ ତ ଇନକମ୍ ଅଛି, ମନା ନାହିଁ, କିନ୍ତୁ ମାଛ ଚାଷ ସହ ଶାମୁକା କଲେ ଶାମୁକାର ଡିଜଲ୍ଭ ଅକ୍ସିଜେନ୍ଟା ମେଣ୍ଟେନ୍ ପାଣିର ମେଣ୍ଟେନ୍ ହେଇପାରିବ। ଦ୍ୱିତୀୟ କଥା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ଅଧିକ ଚାଷ କରାଯାଏ। ପାନ ବରଜରେ କେତେ ପ୍ରକାରର ରୋଗପୋକର ଆକ୍ରମଣ ଦେଖାଯାଏ। ଯଦି ପ୍ରଥମରୁ ଏହାକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଏହା ପୁରା ପାନ ବରଜରେ ବ୍ୟାପି ନଷ୍ଟ କରିଦିଏ। ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ, ଜାଣିବା ଆସନ୍ତୁ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟଙ୍କଠାରୁ।
ବର୍ତ୍ତମାନ ଆମର ଓଡ଼ିଶାରେ ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଆମର ପାନ ବରଜ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି, ପାନର ଚାହିଦା ମଧ୍ୟ ସବୁବେଳେ ଅଛି ଏବଂ ପାନ ବିଭିନ୍ନ ଅଞ୍ଚଳରେ ଚାଷୀମାନେ କରୁଛନ୍ତି ଏବଂ ସେ ଯେଉଁ ପାନରେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ପୋକ ସମସ୍ୟା ଦେଖାହେଉଛି ଏବଂ ପାନର ଯଦି ଆମର ଥରେ ଆମର ରୋଗ ଆରମ୍ଭ ହେଲା, ପରବର୍ତ୍ତୀ ଅବସ୍ଥାରେ ଚାଷୀ ବହୁତ କ୍ଷତି ସହିଥାଏ ଏବଂ ତାର ଖାଇବା ଉପଯୋଗୀ ମଧ୍ୟ ନଥାଏ ଏବଂ ମାର୍କେଟରେ ମଧ୍ୟ ତାର ଚାହିଦା ନଥାଏ। ତେଣୁ ପାନରେ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ଦେଖାହେଉଛି କିମ୍ବା ପୋକ ଦେଖାହେଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ତେଣୁ ଆମେ ଗୋଟେ ଦେଖିଲେ ଆମର ଗୋଟେ ଚମ୍ପା ଫୁଲିଆ ରୋଗ କିମ୍ବା ଆପଣଙ୍କର ରହିଲା ଅଙ୍ଗାରି ରୋଗ ଏବଂ କିମ୍ବା ଆମର ପତ୍ର ସବୁ ଛୋଟ ହେଇଯାଉଛି, ବିଭିନ୍ନ ପ୍ରକାର ଭାଇରାଲ ରୋଗ ମଧ୍ୟ ରହୁଛି ବା ମାଇକୋପ୍ଲାଜମା ଜାତୀୟ ରୋଗ ରହୁଛି, ଯାହାଦ୍ୱାରା କି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ନିକଟ ଅତୀତରେ ମଧ୍ୟ ଦେଖିଥିଲୁ, ବହୁତ ଜାଗାରେ ସର୍ଭେ କରିକିରି ବିଭିନ୍ନ ପ୍ରକାର ଏଇ ଯେଉଁ ପତ୍ର ସବୁ ଛୋଟ ଛୋଟ ହେଇଯାଉଛି, ବହୁତ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ପତ୍ର ଛୋଟ ହେବାର ଗୋଟେ କାରଣ ହେଉଛି ଆମର ଗୋଟେ ମାଇକୋପ୍ଲାଜମା ରୋଗ ହୁଏ ବା ଆମର ଯେଉଁ ଯେମିତି ଆମର ଗୋଟେ ଭାଇରସ୍ ଜାତୀୟ ରୋଗ ବା ଭୂତାଣୁ ଜନିତ ରୋଗ ହୁଏ, ଯାହାଦ୍ୱାରା କି ପତ୍ର ସବୁ ଛୋଟ ହୋଇଯାଏ ଏବଂ ଚାଷୀ ଭାଇମାନଙ୍କର କେବଳ ପତ୍ର ଛୋଟ ଛୋଟ ପତ୍ର ହୁଏ। ତେଣୁ ଏଇ ଯେଉଁ ରହିଲା ଆମର ରୋଗଟି, ସାଧାରଣତଃ ଏଇଟା ଆମର ଗୋଟେ ପୋକ ଦ୍ୱାରା ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଏଇ ଯେଉଁ ରୋଗକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଗୋଟେ ଆକ୍ରାନ୍ତ ଗଛରୁ ଗୋଟେ ସୁସ୍ଥ ଗଛକୁ ଏ ରୋଗ ବ୍ୟାପି ନଥାଏ। ଆମେ ପ୍ରଥମ ଅବସ୍ଥାରେ ସବୁବେଳେ ଚାଷୀମାନଙ୍କୁ କହିଛୁ, ଆମେ ଜୈବିକ ବିଷରୁ ଆରମ୍ଭ କରିବା ଦରକାର। ତେଣୁ ଜୈବିକ ବିଷ ହିସାବରେ ଆମର ନିମ୍ବରୁ ଆମେ ସବୁବେଳେ ଆରମ୍ଭ କରିବା। ଯେହେତୁ ପାନଟା ଆମେ କଞ୍ଚା ଇଏ ହିସାବରେ ଖାଉଛେ, ତେଣୁ ତାକୁ ଆମେ ଯେତେ ତା ଦେହରେ ପେଷ୍ଟିସାଇଡ଼୍ କମ୍ ପକାଇବା, ତାହେଲେ ସେତେ ଭଲ ହେବ ଏବଂ ପରବର୍ତ୍ତୀ ଅବସ୍ଥା ଯଦି ଆମେ ଅଧିକା ମାତ୍ରାରେ ପେଷ୍ଟିସାଇଡ଼୍ ପକାଇବା, ତାହେଲେ ତା ମଣିଷ ଶରୀର ପ୍ରତି କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ନିମ୍ବ ଜାତୀୟ ବିଷରୁ ଆରମ୍ଭ କରିବାକୁ ପଡ଼ିବ। ତଳେ ଆପଣ ଯେତେବେଳେ ଇଏ କରୁଛନ୍ତି, ନିମ୍ବ ପିଡ଼ିଆ କିମ୍ବା ସୋରିଷ ପିଡ଼ିଆ ଏଗୁଡ଼ା ସବୁ ଦିଆହେଉଛି, ବାଦାମ ପିଡ଼ିଆ ମଧ୍ୟ ଚାଷୀମାନେ ଦେଉଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆହୁରି ମଧ୍ୟ ଯଦି ଏଇ ପ୍ରକାର ଛୋଟ ପତ୍ର ହେଇଯାଉଛି, ଆମେ ନିମ୍ବ ତେଲ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 5 ମିଲି ହିସାବରେ ଆମେ ତା ଦେହରେ ସର୍ଫ କିମ୍ବା ସାମ୍ପୋ ଦେଇକରି ତାକୁ ଭଲ ଭାବରେ ସିଞ୍ଚନ କରିପାରିବା। ଏମିତି ମଧ୍ୟ ପ୍ରତି ସପ୍ତାହରେ ଥରେ କଲେ ମଧ୍ୟ ବହୁତ ସୁଫଳ ମିଳେ। ତା ଦ୍ୱାରା ପୋକର ଯେଉଁ ଅଣ୍ଡା ଦେବା କ୍ଷମତା କମିଯାଏ ଏବଂ ପୋକକୁ ଆଉ ଆସିବାକୁ ସେଠି ଅରୁଚିକର ହେଇଯାଏ, ଖାଦ୍ୟ ସେ ଆଉ ପାଏନି ଏବଂ ସେଇ ଜାଗାରୁ ଛାଡ଼ି ଚାଲିଯାଏ। ତେଣୁ ଏଇ ନିମ୍ବ ବିଷକୁ ଆମେ ନିମ୍ବ ତେଲକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ନିମ୍ବ ପତ୍ର ମଧ୍ୟ ଛେଚିକିରି ଚାଷୀମାନେ ପକାଇ ପାରିବେ, ଯାହାକୁ 50 ଗ୍ରାମ ନିମ୍ବ ପତ୍ରକୁ ଆମେ ରାତି ସାରା ବତୁରେଇକିରି ତାକୁ ଯଦି ଆମେ ଛେଚି ଦେଇକିରି ବତୁରେଇବା, ତ ସକାଳେ ଛାଣିକିରି ଯଦି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ପଇସା ବହୁତ କମ୍ ପଡ଼ିଥାଏ, କେବଳ ଲେବର ଖର୍ଚ୍ଚ ଯାହା ସ୍ପ୍ରେ କରିବାକୁ। ତେଣୁ ଚାଷୀମାନେ ୟା ଦ୍ୱାରା ମଧ୍ୟ ସୁଫଳ ପାଇପାରିବେ। ତେଣୁ ବାରମ୍ବାର ଏଇ ପ୍ରାକ୍ଟିସଟା କରନ୍ତୁ। ତା ଛଡ଼ା ଆମର ଯଦି ଦେଖିଲେ ବେଶୀ ଆକାରରେ ହେଉଛି, ଆମେ ବିଭିନ୍ନ ପ୍ରକାର ବଜାରରେ ଆଜିକାଲି ଗ୍ରୀନ୍ ଲେବୁଲର, ମାନେ ସବୁଜ ଯେଉଁ ଆମର ଠିକିରି ଅଛି ବା ସବୁଜ ଲେବୁଲ ଥିବା ଯେଉଁ ବିଷ ସବୁ ଅଛି, ଆମେ ତାକୁ ପ୍ରୟୋଗ କରିବା ଆବଶ୍ୟକତା। ତେଣୁ ସେଥିପାଇଁ ଆମକୁ ବହୁତ ପ୍ରକାର ବିଷ ଆସିଗଲାଣି। ଆମେ ଧର ଆସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ ଏଇସବୁ ଜାତୀୟ ଯେଉଁ ବିଷ ଆସିଲାଣି, ତାକୁ ମଧ୍ୟ ଆମେ ପ୍ରୟୋଗ କିମ୍ବା କ୍ଲୋଥିଆଡ଼ିନ୍ ଏଇସବୁ ବିଷ, ତାକୁ ଆମେ 1 ଲିଟର ପାଣିରେ 0.25 ml, ଗୋଟେ ଅଧା ml ଅଧା ml ଆମେ ଯଦି 1 ଲିଟର ପାଣିରେ ମିଶାଇକିରି ତା ଦେହରେ ସାମ୍ପୋ କିମ୍ବା ସର୍ଫ ଦେଇକିରି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପାନ ଯେଉଁ ଛୋଟ ହେଇଯାଉଛି ତାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ବେଳେବେଳେ ଦେଖାଯାଏ ମଧ୍ୟ ଆମର ନେମାଟୋଡ଼ ଜନିତ ବା ସୂତ୍ରକୃମି ଜନିତ ରୋଗ ହେଲେ ମଧ୍ୟ ପାନପତ୍ର ଛୋଟ ହେଇଯାଏ ଏବଂ ପାନର ଯେଉଁ ଚେର ମଧ୍ୟ ମୋଟା ହେଇଯାଏ। ଏଠି ମଧ୍ୟ ଆମେ ଇଏ କରିପାରିବା, ବିଭିନ୍ନ ପ୍ରକାର ନିମ୍ବ ପିଡ଼ିଆ ଯେଉଁ ପ୍ରୟୋଗ କରୁଛନ୍ତି ତାକୁ ପ୍ରୟୋଗ କରିପାରିବା କିମ୍ବା ଆପଣଙ୍କର ଦାନାଦାର ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ଯଦି ଅତ୍ୟଧିକ ହେଉଛି, ଦାନାଦାର ଔଷଧ ଆମେ ମଧ୍ୟ ପ୍ରୟୋଗ କରିପାରିବା କିମ୍ବା ଟ୍ରାଇକୋଡର୍ମା ଆଜିକାଲି ଭଲ ମିଳିଲାଣି ଗୋଟେ ଟ୍ରାଇକୋଡର୍ମା ଭିରିଡ଼ି, ତାକୁ ମଧ୍ୟ ମୂଳରେ ଆମେ ଯଦି ପ୍ରୟୋଗ କରିପାରିବା, ତାହେଲେ ଏ ଯେଉଁ ନେମାଟୋଡ଼ ଟ୍ରାଇକୋଡର୍ମା ଯଦି ପ୍ରୟୋଗ କରିବା ଆମେ କିଛି 10 କେଜି ଆମର ଖତରେ ଯଦି ଆମେ 1 କେଜି ଆମର ଟ୍ରାଇକୋଡର୍ମା ମିଶାଇକିରି କିଛି ଦିନ ଆମେ ରଖିଦେବା, ଇନୋକୁଲେଟେଡ଼ କରିକିରି ଗୋଟେ ଛାଇ ଜାଗାରେ ତାକୁ ଗୋଟେ ଅଖା ଘୋରେଇକି ରଖିଦେବା ଏବଂ ତା ଦେହରୁ ମୁଠାଏ ମୁଠାଏ ଆଣିକି ଦେଇଦିଏ ଆମେ ନିମ୍ବ ଯେଉଁ ପାନର ମୂଳରେ ଦେଇଦେବା, ତାହେଲେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ରହୁଛି ତାକୁ ଆମେ ଭାବରେ ଆମେ ତାକୁ ଏଇ ସମସ୍ୟାକୁ ଦୂର କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ରମେଶ କୁମାର ପ୍ରଧାନ। ସେ ଅଣ୍ଡିରା ମାଇ ମାଛର ଚୟନ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବାର ଏହି ପ୍ରସ୍ତୁତି।
ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଯେତେ ସବୁ ପ୍ରଜନନକ୍ଷମ ମା ମାଛ ଅଛନ୍ତି, ସେମାନଙ୍କର ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମତ୍ସ୍ୟ ଯାଆଁଳ ଉତ୍ପାଦନରେ। ମା ମାଛର ଯେଉଁ ପରିଚାଳନା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରି ସ୍ପନିଂ, ପ୍ରଜନନ ପୂର୍ବ ସମୟ, ପ୍ରଜନନ ସମୟ ଏବଂ ପ୍ରଜନନ ପରବର୍ତ୍ତୀ ସମୟ। ଏହି ତିନୋଟି ଅବଧି, ସମୟ ଅବଧି ଭିତରେ ସେମାନଙ୍କର ପରିଚାଳନା ଠିକ୍ ଭାବେ କରିବାକୁ ପଡ଼ିଥାଏ। ପ୍ରି ସ୍ପନିଂ ପିରିୟଡ଼ ବା ପ୍ରଜନନ ପୂର୍ବ ଅବସ୍ଥା, ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଥାଏ ମାର୍ଚ୍ଚ ଏପ୍ରିଲ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ପ୍ରଜନନ ପୋଖରୀରେ ଯେଉଁ ମାଛ ମହଜୁଦ ରଖିଛନ୍ତି, କେତେ ପରିମାଣରେ ମହଜୁଦ ରଖିଛି ଦେଖିବା କଥା। ଏକ ହେକ୍ଟର ପିଛା ଆପଣଙ୍କର 1000 କେଜି ମା ମାଛ ମହଜୁଦ ରଖିବା ଆବଶ୍ୟକ। ତାଠୁ ଅଧିକ ରଖିଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଡିମ୍ବାଣୁ ଅଭିବୃଦ୍ଧିରେ ବହୁତ ଅସୁବିଧା ହୋଇଥାଏ। ତେଣୁ 1000 କେଜି ପର ଏକର ଆପଣଙ୍କର ମା ମାଛ ମହଜୁଦ ରଖନ୍ତୁ। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଅଣ୍ଡ୍ରା ମାଛ, ମାଇ ମାଛ ସେମାନଙ୍କର ମଧ୍ୟ ସେକ୍ସୁଆଲ ବା ଆପଣଙ୍କର ଡିଫରେନ୍ସିଏସନ୍ ଆରମ୍ଭ ହୋଇଯାଇଥିବ। ସେତେବେଳେ ଆପଣ ତାକୁ ସେଗ୍ରିଗେସନ୍ କରନ୍ତୁ, ମା ମାଛ, ଅଣ୍ଡ୍ରା ମାଛ। ଏବଂ ବିଭିନ୍ନ ପୋଖରୀରେ ଆପଣଙ୍କର ରୋହି, ଭାକୁର, ମୀର, କଳା ବଇଁଶୀ, ଗ୍ରାସ୍ କାର୍ପ, ସାଇପ୍ରିନସ୍ କାର୍ପିଓ ବା ବିଲାତି ରୋହି, ଏଇ ମାଛ ଗୁଡ଼ିକ ଯେଉଁ ଆପଣଙ୍କର ଥିବ ବିଭିନ୍ନ ପୋଖରୀକୁ ଆପଣ ତାକୁ ଖେଳାନ୍ତୁ 1000 କେଜି ପର ଏକର ହିସାବରେ। ତାପରେ ଆପଣଙ୍କର ସ୍ପନିଂ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଯିବ, ସେ ପ୍ରି ସ୍ପନିଂ ପିରିୟଡ଼ରେ ମଧ୍ୟ ମାଛର ସ୍ୱାସ୍ଥ୍ୟ କିପରି ଅଛି ତନଖି ଦେଖନ୍ତୁ। ଯେହେତୁ ମାଛ ଗୁଡ଼ିକ ମହଜୁଦ ହୋଇ ରହୁଛନ୍ତି ବହୁତ ସମୟ ଧରି ପ୍ରଜନନ ପୋଖରୀରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବା ଉକୁଣି ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଏଠି ଯେମିତି ଆପଣଙ୍କର ଆର୍ଗୁଲସ୍ ଗୋଟେ ରୋଗ, ଉକୁଣି ରୋଗ, ଯାହାକି ବହୁତ ବହୁଳ ଭାବେ ମାଛ ଚାଷରେ ମାଛମାନଙ୍କୁ ଲାଗିଥାଏ। ସେ ଆର୍ଗୁଲସ୍ ଯେଉଁ ରୋଗ ଯଦି ଅଛି, ଦେଖନ୍ତୁ ତାର ମାଛ ଦେହରେ କିଛି ପୋକ ଭଳିଆ ଛୋଟ ଛୋଟ ପୋକ ଚାଲୁଛନ୍ତି କି। ଯଦି ଅଛନ୍ତି, ତାହେଲେ ସେଟାକୁ ଆପଣ ଦେଖନ୍ତୁ, ସେଇଟା ଆର୍ଗୁଲସ୍ କି ଆଉ କ'ଣ। ଯଦି ଆର୍ଗୁଲସ୍ ହେଇଥାଏ, ତାହେଲେ ତାକୁ ଆପଣ ନିରାକରଣ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି ବଜାରରେ, ଯେମିତି କ୍ରଷ୍ଟେକ୍ସ, ଆର୍ଗୋକ୍ଲିନ୍, ଏଭଳି ବିଭିନ୍ନ ପ୍ରକାର ଔଷଧ। ଏଗୁଡ଼ିକୁ ଆପଣଙ୍କ ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ନିର୍ଦ୍ଦେଶରେ ସେଇ ଔଷଧ ଗୁଡ଼ିକ ପ୍ରୟୋଗ କରି ଆପଣଙ୍କର ମା ପୋଖରୀ ଗୁଡ଼ିକରେ ଯେଉଁ ଯେଉଁ ରୋଗାକ୍ରାନ୍ତ ମା ମାଛ ସେମାନଙ୍କର ନିରାକରଣ କରନ୍ତୁ। ରୋଗ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ପରିଚାଳନା ପ୍ରି ସ୍ପନିଂ ପିରିୟଡ଼ରେ ଆପଣଙ୍କର ଖାଦ୍ୟ ପରିଚାଳନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛେ। ଖାଦ୍ୟ ପରିଚାଳନା ଆପଣଙ୍କର ସେତେବେଳେ ଆପଣଙ୍କ ପ୍ରୋଟିନ୍ ଟିକେ ଦରକାର, ସେଥିପାଇଁ ପ୍ରାଚୁର୍ଯ୍ୟ ପରିମାଣରେ ଯେତେବେଳେ ମା ପୋଖରୀରେ ରହିବା ଆବଶ୍ୟକ, ସେଥିପାଇଁ ସେ ସମୟରେ ଆପଣ ତାକୁ ମେନ୍ୟୁରିଂ କରନ୍ତୁ। ମେନ୍ୟୁରିଂ କରିକି ଆପଣଙ୍କର ଯଦି କଞ୍ଚା ଗୋବର, ସୁପର ଏଗୁଡ଼ିକ ଦେଇକି ଆପଣ ପ୍ଲାଙ୍କଟନ୍ ପୋଜିସନକୁ 50 ଲିଟର ପାଣିରେ 2 cc plankton ରହିବା ଭଳିଆ ମା ମାଛ ମା ପୋଖରୀରେ ଆପଣଙ୍କ ସେତିକି ଉପଲବ୍ଧ କରାନ୍ତୁ। ତାପରେ ଆପଣଙ୍କର ଫିଡ଼ିଂ, ଯେଉଁ ଆର୍ଟିଫିସିଆଲ ଫିଡ଼ିଂ ବା ସମ୍ପୂରକ ଖାଦ୍ୟ ଦେବେ, ସେଥିରେ ଆପଣଙ୍କର ବାଦାମ ପିଡ଼ିଆର ହାର କମ୍ ଦେବେ ଏବଂ କୁଣ୍ଡା, ପଲିସ କୁଣ୍ଡା ହାର ଟିକେ ଅଧିକା ଦେବେ। 2% of the body weight, ଆପଣଙ୍କ 100 କେଜି ଯଦି ମାଛ ଅଛି ପୋଖରୀରେ, 2 କେଜି ଖାଦ୍ୟ ଆପଣ ପ୍ରୟୋଗ କରନ୍ତୁ ପ୍ରି ସ୍ପନିଂ ପିରିୟଡ଼ରେ। ଏହି ଖାଦ୍ୟ ଦେବା ଦ୍ୱାରା ତାଙ୍କର ଡିମ୍ବାଣୁର ଅଭିବୃଦ୍ଧି ବହୁତ ଭଲ ହୋଇଥାଏ, ମାଇ ମାଛ ଅଣ୍ଡ୍ରା ମାଛରେ ହେଇଥାଏ। ଏବଂ ସେହି ସମୟରେ ଯେତେବେଳେ ଯଦି ଖାଦ୍ୟ ପରିଚାଳନା ତ୍ରୁଟି ଯଦି ରହିଯାଏ, ତାହେଲେ ଏହି ଅଭିବୃଦ୍ଧିରେ ବହୁତ ଅସୁବିଧା ପରିଲକ୍ଷିତ ହୋଇଛି। ଆମେ ଦେଖିଛୁ, ଯଦି ଖାଦ୍ୟ ପରିଚାଳନା ଠିକ୍ ହୁଏ ନାହିଁ, ତାହେଲେ ସ୍ପନିଂ ପିରିୟଡ଼ରେ ମାଛମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଛି। ତାପରେ ସ୍ପନିଂ ପିରିୟଡ଼ରେ ଯେତେବେଳେ ଆସିଯାଏ, ସେତେବେଳେ ଆପଣଙ୍କର ସେକ୍ସୁଆଲ ଡିଫରେନ୍ସିଏସନ୍ ପୁରାପୁରି ଆସିଯାଇଥାଏ। ମା ମାଛର ପେଟ ପୁରାପୁରି କଅଁଳ ହୋଇଯାଇଥାଏ ଏବଂ ତାଙ୍କର ଭେଣ୍ଟ ଯେଉଁ ମଳଦ୍ୱାରଟା ଲାଲ ହେଇକି ଆଗକୁ ଟିକେ ଫୁଲିଲା ଭଳିଆ ରହିଥାଏ। ଏବଂ ମାଛର ଯେଉଁ ତାର ପେକ୍ଟୋରାଲ ଫିନ୍ର ଯଦି ଆପଣ ଦେଖିବେ, ତାର ଫିନ୍ଟାକୁ ଯଦି ଆପଣ ଆଉଁସିବେ, ତାହେଲେ ସେଇଟା ବହୁତ ମସୃଣ ଏବଂ ଥାଏ ଏବଂ ସେଥିରେ କିଛି କଣ୍ଟାଳିଆ ଅଂଶ କିଛି ନଥାଏ ଏବଂ ବହୁତ ସ୍ମୁଥ୍ ଥାଏ ସେଇଟା। ଅଣ୍ଡ୍ରା ମାଛର ଯେଉଁ ଦେଖିବେ ଆପଣଙ୍କର ମିଲ୍ଟଟା ବା ତାର ଶୁକ୍ରାଣୁଟା, ତାର ତା ପେଟଟାକୁ ଯଦି ଆପଣ ଟିକେ ଚିପିଦେବେ, ତାହେଲେ ସେଠୁ ଧଳା ଧଳା ହେଇକି ଶୁକ୍ରାଣୁ ଗୁଡ଼ିକ ନିର୍ଗତ ହେଇଥାଏ। ଯଦି ସେଇଟା ଯଦି ଅଛି, ତାହେଲେ ଜାଣିବେ ଏଇଟା ପରିପକ୍ୱ ଅବସ୍ଥାକୁ ଆସିଗଲାଣି। ଅଣ୍ଡ୍ରା ମାଛର ଫିନ୍, ପେକ୍ଟୋରାଲ ଫିନ୍ଟା ଟିକେ ଖଦଡ଼ିଆ ଥାଏ। ପେକ୍ଟୋରାଲ ଫିନ୍କୁ ଆପଣ ଯଦି ଆଉଁସିବେ, ତାହେଲେ ତା ଆପଣ ଜାଣିଦେବେ ଯେ କେଉଁଟା ଅଣ୍ଡ୍ରା ମାଛ ବା ମାଇ ମାଛ। ମାଇ ମାଛ, ଅଣ୍ଡ୍ରା ମାଛ ଯେତେବେଳେ ସ୍ପନିଂ ପିରିୟଡ଼କୁ ଆସିଯାଆନ୍ତି, ସେତେବେଳେ ଆମକୁ ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେମାନେ ପ୍ରଜନନ କ୍ଷମ ହେଲେଣି କି ନାହିଁ। ଏତିକି ଜାଣିବା ପାଇଁ ଆମକୁ ଗୋଟାଏ ପରୀକ୍ଷା କରିବାକୁ ପଡ଼ିଥାଏ। ମା ମାଛର ପେଟରୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଆପଣ କ୍ୟାଥେଟର ଦେଇକି କିଛି ଅଣ୍ଡା ଡ୍ର କରିକି 98% ଆଲକୋହଲ ଏସିଟିକ୍ ଏସିଡ଼୍ରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଡିଜଲ୍ଭ କରି ରଖିଦେବା, ତାହେଲେ ଡିମ୍ବାଣୁର ଯେଉଁ ନ୍ୟୁକ୍ଲିୟସଟା ଥାଏ ତା ପେରିଫେରିକୁ ମାଇଗ୍ରେଟ୍ କରିଯାଇଥାଏ ଏବଂ ମାଇକ୍ରୋପୋଲ୍ ସାଇଟ୍ରେ ରହିଯାଇଥାଏ। ଯଦି ମାଇକ୍ରୋପୋଲ୍ ସାଇଟ୍ରେ ବା ତାର ଡିମ୍ବାଣୁଟା ପୁରା କେନ୍ଦ୍ରରେ ନ ରହିକି ଅଣ୍ଡା ଡିମ୍ବାଣୁର ପୁରା ପେରିଫେରିରେ ବା ପରିଧିକୁ ଲାଗିକି ରହିଥାଏ, ତାହେଲେ ଆମେ ସେଥିରୁ ଜାଣିପାରିବା ଯେ ମା ମାଛଟି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।